ଏମିତିକା ଦୃଶ୍ୟ ଆଜି କାଶୀନଗର ବ୍ଲକରେ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଧାନ କିଣା ବ୍ୟବସ୍ଥାର ପରିବର୍ତ୍ତନକୁ ନେଇ କାଶୀନଗର ବ୍ଲକ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଗୋଟିଏ ଗ୍ରାମରେ ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିଲେ ବି ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡିରେ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। କେ ସୀତାପୁର ଗ୍ରାମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହାର ପ୍ରତିବାଦରେ ଶନିବାର ଦିନ ରାସ୍ତାରୋକ କରିଛନ୍ତି। ଫଳରେ ଗୁଣପୁର ଓ ପାରଳାଖେମୁଣ୍ଡି ମଧ୍ୟରେ ଯାତାୟାତ କରୁଥିବା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ତହସିଲଦାର ସୀମାଞ୍ଚଳ ମହାନ୍ତି, ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ, ବିଡ଼ିଓ ଲକ୍ଷ୍ମୀ ପ୍ରସାଦ ସାହୁ ଓ କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପୋଲିସ ସହ ମିଶି ପହଞ୍ଚି ରାସ୍ତାରୋକ କରିଥିବା ମହିଳାମାନଙ୍କୁ ବୁଝାସୁଝା କରିଥିଲେ ବି କିଛି ସୁଫଳ ମିଳିନାହିଁ। ମଣ୍ଡିରେ ଧାନ କିଣିବା ଦାୟିତ୍ୱ ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉ, ନଚେତ୍ କାହାରିକୁ ଦିଆ ନଯାଉ ବୋଲି ଦାବି ରଖିଛନ୍ତି।
ଗୋଟେ ରାତିରେ ଏକା ଗୋଟେ ଗ୍ରୁପକୁ ଦେଲେ ବୋଲେ ସେଟା କାରଣ କ'ଣ ବୋଲିକି ଆମେ ସମସ୍ତେ ଆସିଛୁ।
ଟଙ୍କା ବାନ୍ଧିକିରି ଆଣିଛନ୍ତି।
ଟଙ୍କା ବାନ୍ଧିକି ଆଣିଲେ ନା ଖର୍ଚ୍ଚ କଲେ, ଲାଞ୍ଚ ଦେଇଛନ୍ତି ସାର୍ଙ୍କୁ, କିଛି ଆମେ ବୁଝିନୁ। ତାଙ୍କୁ କହୁଛନ୍ତି ଆମକୁ ପଇସା ଖର୍ଚ୍ଚ କରିକି ଏକା ଆମେ ଆଣିଛୁ ବୋଲି କହୁଛନ୍ତି। ବିଲକୁଲ କୋଉ ଗ୍ରୁପକୁ ମଧ୍ୟ ଦିଆହେଇନି। ଆମେ ଏଇଠି 27 ପିଲାମାନେ କିଏ କି ଜାଣିକି ଘରକୁ ଆସିକି ମା ଏମିତି ହଉଛି ବୋଲି କହିଲା ତ ଆମେ ବୁଝିଲୁ। ଗ୍ରୁପରେ ଡିମାଣ୍ଡ କଣ ବୋଲେ କମିଶନ ଆସିବ ନା, ସବୁ ଗ୍ରୁପ ବାଣ୍ଟିବାର ଅଛି।
ସବୁ କୃଷକମାନେ ମଣ୍ଡି ପାଇଁ ଟୋକେନ ଇସ୍ୟୁ କରିବେ ବୋଲି ସମସ୍ତେ ଜଗିଛନ୍ତି। ଆଗକୁ ତେଲୁଗୁ ଯୋଉ କମ୍ୟୁନିଟି ଅଛି, ସମସ୍ତଙ୍କର ମକର ଅଛି। ସେ ମକର ପାଇଁ ସବୁ ଖର୍ଚ୍ଚ କରିକିରି ଧାନ ବିକିଲେ ସିନା ସବୁ ପର୍ବ କରିବେ। ଧାନ ନ ବିକିଲେ କେମିତି ପର୍ବ କରିବେ? ତାଙ୍କେ ଟୋକେନ ଏତେ ଯାଇ ଇସ୍ୟୁ କରୁନାହାନ୍ତି। ସବୁ କୃଷକ ସେଥିପାଇଁ ଅପେକ୍ଷା କରୁଛନ୍ତି, କେବେ ଇସ୍ୟୁ କଲେ ସବୁ ଧାନ ବିକିବୁ ବୋଲିକିରି। କିନ୍ତୁ ତାଙ୍କେ ଆଜି କାଲିକି, ଆଜି କାଲିକି ବୋଲି କେବେ ହେଲେ ଏତେ ଯାଇ ଟୋକେନ ଇସ୍ୟୁ କାହା ହେଲେ ଗୋଟେ ଟୋକେନ ହେଲେ ବି ଇସ୍ୟୁ ହେଇନି, ଗୋଟେ କ୍ୱିଣ୍ଟାଲ ହେଲେ କିଣା ହେଇନି। ଏସ୍ଏଚଜି ଗ୍ରୁପ ଦିଆହେଇଛି ବୋଲି କହୁଛନ୍ତି। ଏସ୍ଏଚଜି ଗ୍ରୁପ ତାଙ୍କ ଆସିକି ଇସ୍ୟୁ କରିବେ ବୋଲି କହିଲେ। ଗତକାଲି ଆମକୁ ଡାକିଲେ, ଆମେ ଆସିଲୁ, ଆଜି ବି ଆସିଲୁ। ଆଜି ମଧ୍ୟ ଦେଇନାହାନ୍ତି, ଗତକାଲି ମଧ୍ୟ ଦେଇନାହାନ୍ତି।
କଣ ପାଇଁ ଏସ୍ଏଚଜି ଗ୍ରୁପ କାହିଁକି ଦଉନାହାନ୍ତି ଟୋକେନ?
ନାଇଁ, ତାଙ୍କେ କହୁଛନ୍ତି ସେ ଆମର ସେକ୍ରେଟାରୀ ଆସିକି ମତେ ମନା କରୁଛନ୍ତି, ସେ ମିଲ୍ ବାଲା କିଣିନାହାନ୍ତି, ସେ ମତେ ଆମର କ୍ୱାଲିଟି ଦେଖିବୁ ଏ ଯାକ କହୁଛନ୍ତି। ମିଲ୍ ବାଲା କହୁଛି ଆମେ ସବୁ କ୍ୱାଲିଟି ନ ଦେଖିଲେ ଆମେ କିଣିବୁନୁ, ଏଠି ତମର ମଇଶ୍ଚରାଇଜର ମିଶନ ରଖ, ସବୁ କଲା ପରେ ଏକା ଆମେ ନେବୁ ବୋଲି କହୁଛନ୍ତି।
రైతు మేము చూసుకొని మందని మిల్లు చెప్పు.
ଆମକୁ ସମ୍ପର୍କ କିଛି ନାହିଁ, ମିଶନ ଏଠି ରହିବା କଥା। କିଏ ବି ପାଇନାହାନ୍ତି। ଗୋଟେ 2 ତାରିଖରୁ ଟୋକେନ ଇସ୍ୟୁ ହେଇଛି, ବର୍ତ୍ତମାନ ସୁଦ୍ଧା କିଏ ହେଲା? ହଡବେଙ୍ଗି ପଞ୍ଚାୟତ, ଚଡ଼ଙ୍ଗପୁର ସେବା ସମବାୟ ସମିତି, ଏଟା ତିନିଟା ଗାଁ ଯାଉଛି ଖାଲି, ଚଡ଼ଙ୍ଗପୁର, ଡି ଜୟପୁର, ଡି କୋତୁର। ଇସ୍ୟୁ କରୁନାହାନ୍ତି ମାନେ ସେ ମନା କରୁଛି ବୋଲିକରି ଇସ୍ୟୁ କରୁନାହାନ୍ତି।
କିଏ ମନା କରୁଛି?
ସେକ୍ରେଟାରୀ।
କୋଉ secretary? Society?
Society secretary.
କଣ କହୁଛନ୍ତି ସିଏ?
ସେ କଣ କହୁଛି, ତାଙ୍କେ ଇସ୍ୟୁ କରୁନାହାନ୍ତି, କଣ ଅସୁବିଧା କଣ ହେଇଯିବ କଣ ତାଙ୍କର।
ଜିଲ୍ଲାପାଳ ନିଜେ ଆସି ଦାବିପତ୍ର ଗ୍ରହଣ କଲେ ହିଁ ସେମାନେ ରାସ୍ତା ରୋକରୁ ହଟିବେ ବୋଲି ଜଣାଇଛନ୍ତି ଗଣମାଧ୍ୟମକୁ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା ପହଞ୍ଚି ରାସ୍ତାରୋକ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ବୁଝାସୁଝା କରି ରାସ୍ତାରୋକକୁ ସନ୍ଧ୍ୟାରେ ହଟାଇଥିଲେ। ଫଳରେ ଯାନବାହନ ଯାତାୟାତ ହୋଇଥିଲା। ସେହିପରି କିଡ଼ିଗାଁ ଗ୍ରାମରେ ଅସନ୍ତୁଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବି ସମାନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଦାବି ରଖିଛନ୍ତି ଯେ ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡିର ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଉ। ସମସ୍ତେ ମିଳିମିଶି କାମ କରିବେ ଏବଂ ଲାଭାଂଶରୁ ସମାନ ଭାଗ ପାଇବେ। ଯଦି ସେମାନଙ୍କ ଦାବି ପୂରଣ ନୁହେଁ, ତେବେ ଆନ୍ଦୋଳନକୁ ଜୋରଦାର କରିଦିଆଯିବ। ଅନ୍ୟପକ୍ଷରେ କିଡ଼ିଗାଁ ଓ ଚୁଡ଼ୁଙ୍ଗପୁର ଗ୍ରାମର ଚାଷୀମାନେ କୃଷି ସମବାୟ ସମିତି କାର୍ଯ୍ୟାଳୟ ଆଗରେ ତୁରନ୍ତ ସେମାନଙ୍କ ଧାନ କିଣାଯିବା ଦାବି ନେଇ ଧାରଣା ଦେଇଛନ୍ତି। ସେମାନେ କହିଛନ୍ତି ଯେ ଧାନ କିଏ କିଣିବ ତାହା ସେମାନଙ୍କର ସମ୍ପର୍କ ନାହିଁ, ଯିଏ ବି କିଣୁ ସେ ଶୀଘ୍ର କିଣିବାର ବ୍ୟବସ୍ଥା କରାଯାଉ। କିଡ଼ିଗାଁ ଗ୍ରାମର ଜଣେ ବି ଚାଷୀ ଟୋକେନ୍ ମିଳିନଥିବା ବେଳେ ଚୁଡ଼ଙ୍ଗପୁର ଗ୍ରାମର ଚାଷୀମାନଙ୍କୁ ଟୋକେନ୍ ମିଳିବା ପରେ ବି ଧାନ ବିଲରେ ପଡ଼ି ରହିଥିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଆଗକୁ ଏ ଅଞ୍ଚଳର ମୁଖ୍ୟ ପର୍ବ ପୋଙ୍ଗଲ ଆସୁଥିବାରୁ କୃଷକମାନଙ୍କ ଧାନ କିଣା କିପରି ଶୀଘ୍ର ହୋଇପାରିବ ଓ ସେମାନେ ବିକ୍ରିଲବ୍ଧ ଅର୍ଥ ପାଇପାରିବେ, ସେ ବିଚାରରେ ବି ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ଉଚିତ ବୋଲି ସେମାନେ ଗଣମାଧ୍ୟମକୁ ଜଣାଇଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।